Hello public, back to my YouTube channel. ଆପଣଙ୍କ ପାଇଁ ନେଇଛି ଗୋଟେ ସୁନ୍ଦର ଭିଡ଼ିଓଟି। ଏ ସୁନ୍ଦର ଭିଡ଼ିଓ ଆପଣ ସୁନ୍ଦର ଭାବେ ଉପଭୋଗ କରନ୍ତୁ। ହେ ଈଶ୍ୱର ଆଲ୍ଲାହ, ତେରେ ନାମ ସବକୋ ଶାନ୍ତି ଦେ ଭଗବାନ। ସେ ଈଶ୍ୱର ପାଖରେ ଆଜି ଆମେ ପହଞ୍ଚିବା, ଯେଉଁ ଈଶ୍ୱରଙ୍କ ନାମ ହେଉଛି ବାବା ଝାଡ଼େଶ୍ୱର। ଆମ 5 କିଲୋମିଟର ଦୂରରେ ଅବସ୍ଥିତ ବାବା ଝାଡ଼େଶ୍ୱର। ଆପଣମାନେ ବି ଆସିପାରିବେ। ଆପଣମାନେ ମୋ ଭିଡ଼ିଓରେ ଦେଖିକି ଆସିପାରିବେ, ଆପଣ ବି ମନୋରଞ୍ଜନ କରିପାରିବେ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ, ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନେ ଏମିତି ଯଦି ମୋତେ ସପୋର୍ଟ କରିବେ, ମୁଁ ଆଗକୁ ବହୁତ ଭଲ ଭିଡ଼ିଓ କରିପାରିବି। ଦେଖନ୍ତୁ, କେତେ ଜଙ୍ଗଲ, ଗଛ ପତ୍ର ଦିଆ ବହୁତ କଷ୍ଟ କରିବାକୁ ଅଛି। ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ନେକ୍ସଟ ଟାଇମ୍ ବହୁତ ଭଲ ଭିଡ଼ିଓ କରିପାରିବି। ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ଏମିତି ଭିଡ଼ିଓ ଆଉ ପାଇବେନି ଦେଖିବା ପାଇଁ। ତ ଏଇଟା ଯାହା ଦେଖୁଛନ୍ତି, ଦେଖିଦିଅନ୍ତୁ। ଆଉ ଆର ବର୍ଷକୁ ଅପେକ୍ଷା। ଏ ବର୍ଷର ଅନ୍ତ ଘଟିଲା କାର୍ତ୍ତିକ ମାସ। ଦେଖନ୍ତୁ, ଆମେ ଟିକଟ କାଉଣ୍ଟର ପାଖରେ ପହଞ୍ଚିଲୁ, ଟିକଟ କାଟିଲୁ। ଟିକଟ କାଟିକିରି ଏବେ ମନ୍ଦିର ଯିବା ପାଇଁ କିଛି ଟାଇମ୍ ଲାଗିବ, କିଛି ସମୟ ଅଛି, ଆଉ ଟିକେ ଯିବା ପାଇଁ ଅଛି, ବହୁତ ଟାଇମ୍ ଲାଗିବ। ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ ଏବେ। ଦେଖନ୍ତୁ, ବହୁତ ଭକ୍ତ ଆସିଛନ୍ତି, ବହୁତ ଭିଡ଼ ଜମିଛି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ପିଲାମାନଙ୍କ ପାଇଁ କିଛି ଖେଳନା ଜିନିଷ ବିକା ହେଉଛି ଏଠି। ଦେଖନ୍ତୁ, ବହୁତ ଭିଡ଼, ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ବି ଆସିପାରିବେ, ଦର୍ଶନ କରି ଯାଇପାରିବେ ବାବା ଝାଡ଼େଶ୍ୱର। ଏପଟେ ଗୋଟେ ଝରଣା ଅଛି, ଛୋଟ ଝରଣା। ଆମେ ପଳେଇ ଆସିଲୁ ପାହାଡ଼ ଉପରକୁ ଏବେ ବର୍ତ୍ତମାନ। କ୍ଷମା କରିବେ, ଭିତରେ ଯିବାକୁ ଦେଉନାହାନ୍ତି। ବହୁତ ଲମ୍ବା ଲାଇନ୍ ଲାଗୁଛି, ବହୁତ ଭିଡ଼ ଅଛି, ତ ଭିତରେ ଯିବାକୁ ଦେଉନାହାନ୍ତି। ଚେଷ୍ଟା କରି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବାବା ଝାଡ଼େଶ୍ୱର ନିଶ୍ଚୟ ଆପଣଙ୍କୁ ଦର୍ଶନ କରାଇବି। ଭିତରେ ଦର୍ଶନ କରିପାରିବେନି। ଦେଖନ୍ତୁ, କେତେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ ଗୋଟେ। ବହୁତ ସୁନ୍ଦର ମନ୍ଦିରଟା, ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଏପଟେ ରୋଷେଇ କରିବା ପାଇଁ ଅଛି।